ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନବଦିନାତ୍ମକ ଗୁଣ୍ଡିଚା ଯାତ୍ରାରେ ଆଜି ଅନୁଷ୍ଠିତ ହେବ ପବିତ୍ର ହେରା ପଞ୍ଚମୀ ନୀତି। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଜନ୍ମବେଦୀକୁ ବୁଲି ଆସିଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଅଭିମାନ କରିଛନ୍ତି ମା ଲକ୍ଷ୍ମୀ ସାଆନ୍ତାଣୀ। କାରଣ ସାଙ୍ଗରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ଆଣିନାହାନ୍ତି କାଳିଆ ଠାକୁର। ଶ୍ରୀଜୀଉଙ୍କୁ ଭେଟିବା ପାଇଁ ଆଜି ଲକ୍ଷ୍ମୀ ଠାକୁରାଣୀ ଗୁଣ୍ଡିଚା ମନ୍ଦିରକୁ ଗୋପନ ଯାତ୍ରା କରିବେ। ଚାରିଦିନ ବିରହ ବେଦନାରେ ରହିବା ପରେ ନିଜ ମନ କଥା ଭଉଣୀ ବିମଳାଙ୍କ ନିକଟରେ ପ୍ରକାଶ କରିଛନ୍ତି ମା ଲକ୍ଷ୍ମୀ। ତେଣୁ ହେରା ପଞ୍ଚମୀରେ ମା ଲକ୍ଷ୍ମୀ ଠାକୁରାଣୀ ଗୋପନରେ ଗୁଣ୍ଡିଚା ଯାତ୍ରା କରିବା ସହିତ ଫେରିବା ବେଳେ ରଥ ଭାଙ୍ଗି ଦେଇ ଆସିବେ। ବଡ଼ଦେଉଳର ସ୍ୱତ୍ୱଲିପି ଅନୁସାରେ ଭଣ୍ଡାର ଘରେ ବିଜେ କରି ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ପାଳିଆ ମହାଜନ ସେବକ ମାଜଣା କରିବେ। ଏହାପରେ ବନକ ଲାଗି, ପାଟ ଶାଢ଼ୀ, ଅଳଙ୍କାର, ଆଭୂଷଣ ଲାଗି ହୋଇ ପୂଜାପଣ୍ଡା ସେବକ ପଙ୍କ୍ତି ଭୋଗ କରିବେ। ବଟବୃକ୍ଷ ତଳେ ଠିଆ ହୋଇଥିବା ବିମାନରେ ମା ଗୁଣ୍ଡିଚା ମନ୍ଦିର ଅଭିମୁଖେ ବାହାରିବେ। ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପୂର୍ବରୁ ନନ୍ଦିଘୋଷ ରଥ ପାଖରୁ ଆରମ୍ଭ ହେବ ହେରା ପଞ୍ଚମୀ ନୀତି। ଏହା ନାଗଚଣା ଦ୍ୱାର ନିକଟରେ ଶେଷ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି କରିବା ସହିତ ଶ୍ରୀମନ୍ଦିର ପ୍ରଶାସନ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଓଡ଼ିଆ ଘରର ରୀତିନୀତିକୁ ନେଇ ସବୁ ପୂଜା ପର୍ବ ଏବଂ ଆଜି ଯେଉଁ ହେରା ପଞ୍ଚମୀ ନୀତି, ଇଏ ମଧ୍ୟ ଏଇ ପରମ୍ପରାର ଅଂଶବିଶେଷ ବୋଲି କୁହାଯାଇପାରିବ। ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ ଯେ ଭାଇ ଭଉଣୀକୁ ନେଇ କାଳିଆ ଆସିଛନ୍ତି, ପତ୍ନୀଙ୍କୁ ସାଙ୍ଗରେ ଆଣିନାହାନ୍ତି, ତ ଅଭିମାନିନୀ ମା ଲକ୍ଷ୍ମୀ ଆଜି ଆସିବେ କାଳିଆଙ୍କୁ ଦେଖିବା ପାଇଁ, ଲୁଚି କରି ଦେଖାଶୁଣା ବାଟ ଦେଇ ଦେଖିବେ ଏବଂ ତାପରେ ରଥ ଭାଙ୍ଗି ଦେଇଯିବେ। ଏ ପ୍ରଥା ପରମ୍ପରା ପ୍ରତିବର୍ଷ ରଥଯାତ୍ରା ସମୟରେ ଆସେ ଏବଂ ଅନେକ ଲୋକ ଏହାକୁ ଅପେକ୍ଷା କରିଥାନ୍ତି ଏହି ରୀତିନୀତିକୁ ଦେଖିବା ପାଇଁ। ଆଜି କେତେବେଳେ ନିର୍ଦ୍ଦିଷ୍ଟ ଭାବରେ ରୀତିନୀତି ହେବ ଏବଂ କ'ଣ ଏହାର ବିଶେଷତ୍ୱ, ପଣ୍ଡିତମାନେ ଏ ସମ୍ପର୍କରେ କ'ଣ କହନ୍ତି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବେ ଇଏ ହେଉଛି ମହାପ୍ରଭୁଙ୍କ ଗୋଟେ ମାନବୀୟ ଲୀଳା ରହିଛି। ଯେଭଳି ଭାବରେ ଆମ ପରିବାରର ଘଟଣା ଘଟିଥାଏ, ସେଭଳି ଭାବରେ ମହାପ୍ରଭୁଙ୍କ କ୍ଷେତ୍ରରେ ସେଭଳି ଭାବରେ ଆଜି ଘଟିବାକୁ ଯାଉଛି ଏବଂ ଏହାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ଶ୍ରୀକ୍ଷେତ୍ରକୁ ସୁଅ ଛୁଟିଛି। ଏବଂ ବିଶେଷ ଭାବେ କହିପାରିବା ଯେଉଁ ରୀତିନୀତି ରହିଛି, ଏବଂ ମୋ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ବିନାୟକ, ଆଜି କେଉଁ ସମୟରେ ଯେଉଁ ମହାଲକ୍ଷ୍ମୀ ଆସିବେ, ରାଗଜର୍ଜିତ ଅଭିମାନୀ ଆସିବେ, ଯେଉଁ ନୀତିକାନ୍ତି କେତେବେଳେ ହେବ?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ମଙ୍ଗଳ ଆଳତି ଠାରୁ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ସମସ୍ତ ନୀତି ଚାଲିଲେ ଯେତେବେଳେ ସନ୍ଧ୍ୟା ଧୂପ ଅନୁଷ୍ଠିତ ହେବ, ମୋର ସମୟ ହେଉଛି ରାତ୍ର 11 ଘଣ୍ଟା ଖଣ୍ଡେ ହେବ। 10ଟାରୁ 11 ଘଣ୍ଟା ସମୟରେ ସନ୍ଧ୍ୟା ଧୂପ ଏଠି ଯେତେବେଳେ ଡାକିଯିବ, ସେତେବେଳେ ମା ଲକ୍ଷ୍ମୀ ସିଂହ ମନ୍ଦିର ଭିତରୁ, ଶ୍ରୀମନ୍ଦିର ଭିତରୁ ବାହାରିବେ ଏବଂ ବାହାରି ସାରିଲା ପରେ ତାଙ୍କୁ ଯେତେବେଳେ ରଥ ପାଖରେ ଆସି ପହଞ୍ଚିବେ, ସେ ସମୟରେ ମହାପ୍ରଭୁଙ୍କର ଭୋଗ ଡାକି ଯାଇଥିବ। ତାପରେ ମା ଲକ୍ଷ୍ମୀ ନିଜେ ଆସିକିରି ଯେତେବେଳେ ଗରୁଡ଼ ଖୁମ୍ବ ପାଖରେ ଉଭା ହେବେ, ସେଇ ସମୟରେ ସନ୍ଧ୍ୟା ଧୂପ ପୂଜା ବସିଥିବ ଏବଂ ଟେରା ପଡ଼ିବାର ସମୟ ଥିବ। ସେହି ସମୟରେ ଆମର ପତି ମହାପାତ୍ରେ ବିଦ୍ୟାପତି ସେବାୟତ ଯିଏ, ସେ ନିଜେ ଭୋଗ ଭିତରେ ପଶି ରତ୍ନ ସିଂହାସନ ଉପରେ ଚଢ଼ି ଜଗନ୍ନାଥ ମହାପ୍ରଭୁଙ୍କର ସେ ଅଧର ଚୁମ୍ବିତ ମାଳ ଆଣିକିରି ମା ଲକ୍ଷ୍ମୀକି ଦେଲା ବେଳକୁ ସେ ଦୁଆରଟି ପଡ଼ିଯିବ। ଭୋଗର ଟେରାଟି ଯେତେବେଳେ ପଡ଼ିଯିବ, ମା ଲକ୍ଷ୍ମୀ ରାଗର ଜର୍ଜରିତ ହେଇ ମହାପ୍ରଭୁ ଆସି ମହାପ୍ରଭୁଙ୍କ ରଥକୁ ଭାଙ୍ଗି ହେରା କରି ସେ
ଯାହା ବିନାୟକ ଦାସ ମଧ୍ୟ ସୂଚନା ଦେଉଥିଲେ ଯେ ସନ୍ଧ୍ୟା ଧୂପ ପରେ ସମସ୍ତ ନୀତିକାନ୍ତି ହେବ। ଦେଖନ୍ତୁ କିଭଳି ଦେଖୁଛନ୍ତି ଏସବୁ ମହାପ୍ରଭୁଙ୍କର ମାନବୀୟ ଲୀଳାକୁ, ଯେଭଳି ଭାବରେ ଦେଖନ୍ତୁ ରାଗ ଜର୍ଜରିତ ହୋଇକି ଅଭିମାନିନୀ ମହାଲକ୍ଷ୍ମୀ ଆସିବେ, ରଥ ଭାଙ୍ଗିବେ, ଯେଉଁ ଅଧର ଚୁମ୍ବନ ମାଳା, ଏ ତମାମ ପ୍ରସଙ୍ଗକୁ କିଭଳି ଦେଖୁଛନ୍ତି?
ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରମ ଇନ୍ଦିରମ ମନ୍ଦିରମ ମହ। ମହାଲକ୍ଷ୍ମୀ ଆସିବେ, ଅପୂର୍ବ ଏକ ପାଲିଙ୍କି, ପାଲିଙ୍କିରେ ବସି ମହାଲକ୍ଷ୍ମୀ ଆସିବେ ନନ୍ଦିଘୋଷ ପାଖକୁ। ନନ୍ଦିଘୋଷରେ ଦାରୁକ ବିଜେ ହେଇଥିବେ, ପଚାରିବେ, ରେ ଦାରୁକ, ଇଏ ଯେଉଁ ମହାପ୍ରଭୁ କୁଆଡ଼େ ଗଲେ? କୋଟି କୈବଲ୍ୟନାଥ କାଳିଆ ସାଆନ୍ତ ନା ମନ୍ଦିରରେ ଅଛନ୍ତି। ଏତିକି ବେଳେ ମହାଲକ୍ଷ୍ମୀଙ୍କର ସୁନ୍ଦର ଏକ ବନ୍ଦାପନା ହେବେ, ଘଷା ଜଳ ଲାଗି ହେବେ, ସୁନ୍ଦର ଭାବରେ ମହାଲକ୍ଷ୍ମୀଙ୍କର ଏକ ଦହି ଆଉ ସାକର ଲାଗି ହେବେ। ଲାଗି ହେବା ପରେ ଇଏ ଅପୂର୍ବ ସିଂହ ଦ୍ୱାରର ଗୁମୁଟକୁ ଛୁଇଁ ବିଜେ କରିବେ ମହାରାଣୀ ଲକ୍ଷ୍ମୀ। ଏତିକି ବେଳେ ଟେରା ପଡ଼ିଯାଇଥିବ ସୁନ୍ଦର ଭାବରେ। ଏ ଯେଉଁ ଟେରା ପଡ଼ିଥିବ, ଆହୁରି ରାଗ ଜର୍ଜରିତ ହୋଇ ମାନିନୀ ଅଭିମାନିନୀ ଭଗବତୀ ଚଞ୍ଚଳା ମା ଲକ୍ଷ୍ମୀ ସୁନ୍ଦର ଭାବରେ ଯେତେବେଳେ ରାଗ ଜର୍ଜରିତ ହେଇଯିବେ, ଠିକ୍ ସେତିକି ବେଳେ ବଳଭଦ୍ରଙ୍କ ସହିତ
ଯାହା ଶୁଣୁଥିଲେ ଏବଂ କିଭଳି ଦେଖୁଛନ୍ତି ଏ ପ୍ରସଙ୍ଗ, ଲୋକ କଥାକୁ ଏବଂ ଯେଉଁ ମହାପ୍ରଭୁଙ୍କ ମାନବୀୟ ଲୀଳାକୁ?
ଏ ଜଗନ୍ନାଥ ହେଉଛନ୍ତି ଯେମିତି ମାନବୀୟ ରୂପ ଧାରଣ କରି ଯେମିତି ଗୋଟେ ଲୀଳା କରନ୍ତି, ସେଇଭଳିଆ ଲୀଳା କରିଚାଲିଛନ୍ତି। ଯେପରି ଜଣେ ରାଗିଗଲେ ଜଣେ ବୁଝାନ୍ତି, ସେଇଭଳି ଆଜି ମହାଲକ୍ଷ୍ମୀ ରାଗିକି ଯେତେବେଳେ ଆସିବେ, ମହା ଜଗନ୍ନାଥ ସେତେବେଳେ ଅଧର ଚୁମ୍ବିତ ତାଙ୍କ ମାଳାକୁ ପ୍ରଦାନ କରିବେ। ଆଉ ତାଙ୍କର ଶିରୀ କପଡ଼ା ପ୍ରଦାନ କରିବା ପରେ ତାଙ୍କୁ ଜଗନ୍ନାଥ ଏଠି ରଥ ପାଖରେ ତାଙ୍କୁ ବନ୍ଦାପନା କରାଯିବ। ବନ୍ଦାପନା କଲା ପରେ ତାଙ୍କର କିଛି ରାଗ ଶାନ୍ତ ହେବ। ସେ ହେରା ଗୌରୀ ସାହି ବାଟେ ଦେଇ ସେଠାରେ ତାଙ୍କ ଫେର ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବେ। ଏହା ହେଉଛି ଆଜିର ନୀତି।
ଯେଉଁ ଏହାକୁ ଦେଖୁଛନ୍ତି, ଯେଉଁ ଏଇ ଲୋକ କଥାକୁ ଦେଖୁଛନ୍ତି, ଆଜି ମହାଲକ୍ଷ୍ମୀ ଆସିବେ ଏବଂ ଇଏ ଗୋଟେ ବାହୁଡ଼ାର ପ୍ରସ୍ତୁତି ପର୍ବ କହିପାରିବା।
ହଁ, ନିଶ୍ଚିତ ଭାବରେ ଇଏ ଏକ କହିବାକୁ ଗଲେ ଏକ ଅଭୁଲା ସ୍ମୃତି। ତେଣୁ କୁହାଯାଆନ୍ତି, ସ୍ମୃତିର ସୁରଭି ହଜିଯାଏ ଯେବେ, ସୁଧି କେବେ ହଜେ ନାହିଁ। ସ୍ମୃତିର ପୁଲକ ଝରୁଥାଏ ସଦା ଅକ୍ଷୟ ଅମର ହୋଇ। ଇଏ ମହାପ୍ରଭୁଙ୍କର ଏକ ଦିବ୍ୟ ସ୍ମୃତି, ଯାହାକି ଅକ୍ଷୟ ଅମର ହୋଇ ମହାପ୍ରଭୁଙ୍କର କୀର୍ତ୍ତିକୁ ଗାନ କରିବ। ଇଏ ସୁନ୍ଦର ଭାବରେ ଯେଉଁ ଭାବ ଦାଣ୍ଡ ଅଛନ୍ତି, ଏ ରେଖ ଦେଉଳରୁ ପିଢ଼ା ଦେଉଳ ପର୍ଯ୍ୟନ୍ତ କାଳିଆ ସାଆନ୍ତଙ୍କର ଯେଉଁ ଭାବ ଲମ୍ବି ଯାଇଛନ୍ତି, ଏଇ ଭାବଧାରାର ଆଜି ହେଉଛନ୍ତି ପଞ୍ଚମ ଦିବସ। ଏଇ ପଞ୍ଚମ ଦିବସରେ ମହାରାଣୀ ମହାଲକ୍ଷ୍ମୀ କମଳା ସୁନ୍ଦର ଭାବରେ ଆସି ମହାପ୍ରଭୁଙ୍କର ମାନ ଗଞ୍ଜନ କରିବେ। ଅପୂର୍ବ ଏକ ମାଳା, ଇଏ ଅଧର ଚୁମ୍ବିତ ମାଳା ସୁନ୍ଦର ଭାବରେ ମହାଲକ୍ଷ୍ମୀଙ୍କି ଲାଗି ହେବେ। ଜଗମୋହନରେ ଲାଗି ହେବା ପରେ ଆଣିଥିବେ ମୋହଚୂର୍ଣ୍ଣ ପକେଇଦେବେ, ପତି ବସମାନ ହେଇଯିବେ ସୁନ୍ଦର ଭାବରେ ଏପଟରେ।
ଯାହା ସଂଗ୍ରାମ ଶୁଣୁଥିଲେ, ଯାହା ଆମର ଘୋଷକମାନେ କହୁଥିଲେ ଏବଂ ଯେଉଁ ସେବାୟତ ବରିଷ୍ଠ ସେବାୟତ ଯାହା କହୁଥିଲେ ଯେ ସନ୍ଧ୍ୟା ଧୂପ ପରେ ହିଁ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରିବେ ଏବଂ ଏ ନୀତିକାନ୍ତି ଏହାକୁ ଦେଖିବା ପାଇଁ ପ୍ରାୟତଃ ରାତ୍ର ସମୟରେ ଲକ୍ଷାଧିକ ଲୋକଙ୍କର ଭିଡ଼ ଜମିଥାଏ। କାହିଁକିନା ଯେତେବେଳେ ମହାଲକ୍ଷ୍ମୀ ଆସିବେ, ରଥ ଭାଙ୍ଗିବେ, ଯେତେବେଳେ ଯିବେ ଶ୍ରୀମନ୍ଦିରରୁ ବାହାରିବେ, ବଡ଼ ଦାଣ୍ଡରେ ଆସିବେ, ସେହି ସମୟରେ ଗୋଟେ କୋଳାହଳମୟ ପରିବେଶ ସୃଷ୍ଟି ହୋଇଥାଏ ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। କାହିଁକିନା ମହାଲକ୍ଷ୍ମୀ ଆସୁଛନ୍ତି, ବଡ଼ ଦାଣ୍ଡକୁ ଆସିବେ ଏବଂ ଗୁଣ୍ଡିଚା ମନ୍ଦିର ଶରଧାବାଲିକୁ ଆସିବେ। ନିହାତି ପକ୍ଷେ ଏହାକୁ ଦେଖିବା ପାଇଁ ପ୍ରାୟତଃ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଥାଏ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ପଣ୍ଡିତମାନଙ୍କ ସହିତ ଆଲୋଚନା ପାଇଁ।